ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ସେଦିନ ମୁଁ ଆପଣମାନଙ୍କୁ କହିଥିଲି ଯେ ଗେରୁଆର ହାୱା ଆସୁଛି ସିଆଡ଼ୁ, ଛତିଶଗଡ଼ ଆଡ଼ୁ, ଇଆଡ଼େ ମାଡ଼ିଯିବ ଓଡ଼ିଶା ଆଡ଼ିକି ଆଉ ପୂର୍ଣ୍ଣ ଗେରୁଆମୟ ହେଇଯିବ। ସିଏ ତ ଆଗରୁ ଥିଲେ ଭାଇ। ବର୍ତ୍ତମାନ ଏ ଯେଉଁ 2024 ପରେ ଯେଉଁ ରାଜନୈତିକ ସମୀକରଣ ରାଜ୍ୟରେ ଚାଲିଛି, ଡବଲ ଇଞ୍ଜିନ୍ ସରକାରକୁ ଆଟାକ୍ କରିବା ପାଇଁ ସେମାନେ ତ ଆପଣମାନେ 24 ବର୍ଷ ଧରିକି ଅଙ୍ଗେ ଲିଭେଇଲେ ସରକାର, ସେ ଲୋକ ବି ଦେଖିଲେ, ତାପରେ ପରିବର୍ତ୍ତନ କଲେ। ପରିବର୍ତ୍ତନ ପରେ କଂଗ୍ରେସକୁ ତ ପ୍ରତ୍ୟାଖ୍ୟାତ କରିଦେଇଥିଲେ ଏବଂ ବିଜୁ ଜନତା ଦଳକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କଲେ। ବର୍ତ୍ତମାନ ସେମାନେ ଯେତେବେଳେ ପ୍ରତ୍ୟାଖ୍ୟାତ ହେଇଯାଇଛନ୍ତି, ସେମାନେ ବାଧ୍ୟ ହେଇକି ସରକାରୀ ଦଳକୁ ଆକ୍ରମଣ କରିବା ପାଇଁ ଏକାଠି ହେଇଛନ୍ତି ଏବଂ ଏଇଟା ହେବା ବି ସ୍ୱାଭାବିକ। ଏବଂ ତାଙ୍କର ଭାଇ ଭାଇ ହେଇକି ଅଛନ୍ତି ଆଉ ଏଇଟା ଗୋଟେ କିଛି ନୂଆ କଥା ନାହିଁ। କିନ୍ତୁ ସେ ଯୋଉ ଭାଇ ଭାଇ ଭିତରେ କେତେ ଭଗାରି ଅଛନ୍ତି, ସେଇଟା ଟିକେ ସମୟ କହିବ ଆଉ।
ଯେହେତୁ ଆପଣ ଜଣେ ପୁରୁଣା ପୁରୁଖା ବିଧାୟକ, ଆପଣଙ୍କୁ ଜଣା ଅଛି ରାଜ୍ୟସଭା କେମିତି ହୁଏ, ଭୋଟିଂ କେମିତି ଦିଆଯାଏ, ପ୍ରିଫରେନ୍ସ କ'ଣ। ଏଥର କିନ୍ତୁ ଦେଖିବେ ଅନେକ ନୂଆ ବିଧାୟକ ଆସିଛନ୍ତି, ପ୍ରଶିକ୍ଷଣ ଦରକାର?
ନାଇଁ, କିଛି ନାହିଁ। ଆଜିକାଲି ଯୁଗରେ ଆଉ ପ୍ରଶିକ୍ଷଣ କ'ଣ? ସମସ୍ତେ ପୁରା ୱେଲ୍ ଏଜୁକେଟେଡ୍।
ସମସ୍ତେ
ଆହୁରି ବହୁତ ଭେଟରାନ ମାନେ ଏଜୁକେଟେଡ୍ ପିଲାମାନେ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲାମାନେ ବିଧାୟକ ହେଇକି ଆସୁଛନ୍ତି। ତ ନିଶ୍ଚିତ ଭାବରେ ସେମାନେ କରିବେ। ଏଥିରେ ଏଇ ଯୋଉ ରାଜ୍ୟସଭା ଭୋଟରେ ବି ସେମିତି କିଛି ବଡ଼ କଥା ଭୋଟର ଦବା ଆଉ ଇଏ କରିବା, ଏଥିରେ କିଛି ପ୍ରୋବ୍ଲେମ ନାହିଁ।
ଭୋଟିଂର ଭୟ ଥାଏ ସାର୍, ଭୁଲ ଭାଲ ହେଇଯାଏ।
ନାଇଁ, ସେତେବେଳେ ସବୁ ବହୁତ ବୁଢା ବୁଢା ଲୋକ ଥିଲେ, ସେଥିପାଇଁ ଭୁଲ ହଉଥିଲା। ଏବେ ସବୁ ୟଙ୍ଗ ଟୋକା, ଆଉ ଭୁଲ ଭାଲ ହବାର କିଛି
ଚାନ୍ସ ନାହିଁ।
ଦେଖ କଣ ହଉଛି, ମାନେ ଚାରିଆଡୁ ଚାରିଆଡୁ ଆଣିକିରି ଇଆଡୁ ସିଆଡୁ ମିଶିକି ଏକାଠି ହବା ଏବଂ ଯୋଉ ଗଳିଆ ଅଛି, ସେ ଗଳିଆ ଭିତରେ କେତେ ଦୂର ପାର ହଉଛି ଦେଖ।
ସବୁଠୁ ବଡ ପାର୍ଟି।
କାହିଁ ଟିକେ ମତେ ଆଶା କ୍ଷୀଣ ଭଳି ଲାଗୁଛି।
ସାର୍, ହୋଲି ପର୍ବ ଓଡ଼ିଶାର ଗୋଟେ ବଡ଼ ପର୍ବ, କେମିତି ଶୁଭେଚ୍ଛା ଜଣେଇବେ ରାଜ୍ୟବାସୀଙ୍କୁ, ଖୋର୍ଦ୍ଧାବାସୀଙ୍କୁ?
ନିଶ୍ଚିତ ଭାବରେ ଆଜି ଏ ହୋଲି ମନେ ପକେଇ ଯାଉଛି 2024 ହୋଲି। ଆପଣମାନେ ସେଦିନ ଥିଲେ, ଏଠି ହୋଲି ଖେଳ ହଉଥିଲା, ସାମ୍ବାଦିକ ବନ୍ଧୁମାନେ ଥିଲେ ଏବଂ ସେତେବେଳେ ଯେମିତି ସରକାରର ଆଉ ସୂର୍ଯ୍ୟାସ୍ତ ହେବ ନାହିଁ ବୋଲି ଯୋଉ ଭାବନା ଆପଣମାନଙ୍କ ଭିତରେ ଥିଲା, ସେଦିନ ମୁଁ ଆପଣମାନଙ୍କୁ କହିଥିଲି ଯେ ଗେରୁଆର ହାୱା ଆସୁଛି ସିଆଡ଼ୁ, ଛତିଶଗଡ଼ ଆଡ଼ୁ, ଇଆଡ଼େ ମାଡ଼ିଯିବ ଓଡ଼ିଶା ଆଡ଼ିକି ଆଉ ପୂର୍ଣ୍ଣ ଗେରୁଆମୟ ହେଇଯିବ। ସେଇ ପୂର୍ଣ୍ଣ ଗେରୁଆମୟରେ ଆଉ କିଛି ବାକି ଅଛି ଯୋଉ ଗେରୁଆ, ମୁଁ ଭାବୁଛି 2026 ଇଏ ହୋଲି ଉତ୍ସବ ପୁଣି ପୁରା ଏଇ କଲର, ଗେରୁଆ କଲର ସାରା ଓଡ଼ିଶାରେ ବିଚ୍ଛୁରିତ ହେଇଛି। ଏବଂ ଉପନିର୍ବାଚନ ଆପଣ ତ ଦେଖିଲେ ନୂଆପଡ଼ାରେ ଯେମିତି କୋଉଭଳି ଭାବରେ ଗେରୁଆ ପୁରା ବର୍ଡରରେ ଆଟାକ୍ ମୟ ହେଇଗଲା। ତ ମୁଁ ଆଶା କରୁଛି ପ୍ରଭୁ ଜଗତନାଥ ଜଗନ୍ନାଥ ଏବଂ ପ୍ରଭୁଜୀ ଶ୍ରୀରାମଜୀ ଆଶୀର୍ବାଦ କରିବେ, ଓଡ଼ିଶା ପୁଣି ଥରେ ଆଗକୁ ଆଗକୁ ପୁରା ଗେରୁଆମୟ ହେଇଯିବ। ପଞ୍ଚାୟତ ମିଶନ 27 ଅଛି ଆମର, ସେ ମିଶନ 27ରେ ପୁରା ଗେରୁଆମୟ ହେଇଯିବ, ପୁରା ଗାଁ ଗଣ୍ଡା ୱାର୍ଡ ବୁଥ ସ୍ତରରେ ହେଇଯିବାର ସମ୍ଭାବନା ବହୁତ ଅଛି। ଏବଂ morning shows the day, first ପରୀକ୍ଷାରେ ଆମେ ଦେଖିଲେ ଆପଣ ଯେମିତି ଗୋଟେ ୱାନ୍ ସାଇଡେଡ୍ ହେଇଗଲା, ସେମିତି ମୁଁ ଭାବୁଛି ଏ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏବଂ ଅର୍ବାନ ନିର୍ବାଚନ ଯେଉଁ ଆସିବ 2027 ମିଶନ।
ଶୁଣନ୍ତୁ, କାଲି ତ ଆମର ବୈଠକ ଥିଲା 3ଟା ବେଳେ ଯେ ମୋର ଆଗରୁ 2ଟା ମିଟିଂ ଫିକ୍ସ ହେଇଯାଇଥିଲା। ମୁଁ ପହଞ୍ଚିବା ପାଇଁ ଚେଷ୍ଟା କଲି, କିନ୍ତୁ ପହଞ୍ଚିଲା ସମୟରେ 2-3 ଘଣ୍ଟା ଲେଟ୍ ହେଇଗଲା। ତ ଆଜି ଦେଖା କରିବି ଆମର ପିସିସି ସଭାପତିଙ୍କୁ, ବିରୋଧୀ ଦଳ ନେତାଙ୍କୁ। ମୋତେ କାଲି ମଧ୍ୟ ସକାଳେ ନରସିଂହ ମିଶ୍ର ସାର୍ ଫୋନ୍ କରିଥିଲେ। ତାଙ୍କୁ ମଧ୍ୟ ଏ କଥା କହିଥିଲି ଯେ 2ଟା ସଭା ଅଛି, ମୁଁ ସରେଇକି ତୁରନ୍ତ ପହଞ୍ଚି ନା ତୁରନ୍ତ ପହଞ୍ଚିକି ସେଇଠି ସମର୍ଥନ ଦେବେ ବୋଲି ମୁଁ ତାଙ୍କୁ ଜବାବ ଦେଇଥିଲି। ଏହା ହେଇଛି କଥା।
ଯେ କିନ୍ତୁ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ବିଜେଡି ଘୋଷଣା କରିଛି, କିନ୍ତୁ କଂଗ୍ରେସ ତ କେବେ ବି ବିଜେଡି ସାଙ୍ଗରେ ଯାଇନଥିଲା ରାଜ୍ୟରେ, କିନ୍ତୁ ଆପଣମାନେ କ'ଣ ସହଯୋଗ କରିବେ?
ଶୁଣନ୍ତୁ, କ'ଣ ନିଷ୍ପତ୍ତି ନେଇଛି ତ କାଲି ସେ ବୈଠକରେ ମୁଁ ନଥିଲି। ଏବେ ଗଲା ପରେ ବୁଝିବି କ'ଣ ହେଇଛି କ'ଣ ନାହିଁ। ଯଦି ଦଳ ସମର୍ଥନ କରୁଛି ତ ଆମେ ସମର୍ଥନ କରିବାକୁ ବାଧ୍ୟ ହବୁ।
କିନ୍ତୁ ଆଗରୁ ତ କେବେ ବିଜେଡି ଯାଏ କଂଗ୍ରେସ ତ ମିଶି ନଥିଲେ।
ନା।
ପ୍ରଥମ ଥର ପାଇଁ ମିଶିବାକୁ ଯାଉଛନ୍ତି।
କ'ଣ ହେଇ ତ ଜାଣିନି, କିନ୍ତୁ ଆଗରୁ କେବେ ବିଜେଡି ସାଙ୍ଗରେ ମିଶିକି କଂଗ୍ରେସର କିଛି ଗଠବନ୍ଧନ କିଛି ନଥିଲା। କିନ୍ତୁ କ'ଣ ଚିନ୍ତାଧାରାରେ କରୁଛନ୍ତି କ'ଣ ନାହିଁ, ମୁଁ ଠିକ ଭାବେ ଜାଣିନି। ଏବେ ଗଲା ପରେ ବୁଝାସୁଝା କରିକି କ'ଣ ହେଇଛି।
କିନ୍ତୁ ଯାହା ବିରୋଧୀ ଦଳ ନେତା, ଯାହା ଆପଣଙ୍କର କଂଗ୍ରେସ ବିଧାୟକ ଦଳ ନେତା ଯାହା କହୁଛନ୍ତି ଏବଂ ଗତକାଲି ଯେଉଁ ବୈଠକ ପରେ ଯାହା ସଭାପତି କହିଛନ୍ତି ଯେ ଆପଣ ଦତ୍ତେଶ୍ୱର ହୋତାଙ୍କୁ ସପୋର୍ଟ କରୁଛି କଂଗ୍ରେସ, ସମର୍ଥନ ଦେବ ଏବଂ ଗୋଟେ ସେଟ୍ ମଧ୍ୟ ଫାଇଲ୍ କରାଯିବ, ଆପଣ ସହମତ ଏ କଥାରେ, ନିଷ୍ପତ୍ତିରେ?
ହଁ, ସଭାପତି ଯାହା କହିବେ ଆମେ ତାଙ୍କ କଥାରେ ସହମତି ଭାବେ କାର୍ଯ୍ୟ କରିବୁ।
ଦତ୍ତେଶ୍ୱର ହୋତାଙ୍କୁ ସପୋର୍ଟ କରିବେ?
ନିଶ୍ଚୟ।
କିନ୍ତୁ ଭାଇନା, ଗୋଟେ କଥା ହେଉଛି ଯେ ବର୍ତ୍ତମାନ କଂଗ୍ରେସର ଯେଉଁଭଳି ସ୍ଥିତି, କାରଣ ଏଇ ନିର୍ବାଚନ ଦେଖିବେ ଟିକେ ଅଧିକା ସଂଖ୍ୟକ ସିଟ୍ ଆସିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ବିପର୍ଯ୍ୟୟକୁ ଯାଇଛି। ଯଦି ଏଭଳି ନିଷ୍ପତ୍ତି ନିଆଯାଏ ଯେ ବିଜେଡି କ୍ୟାଣ୍ଡିଡେଟକୁ ଆପଣ ସମର୍ଥନ କରିବେ, ତାହେଲେ ରାଜ୍ୟରେ କଂଗ୍ରେସର ସ୍ଥିତି ମଜବୁତ ହେବ ନା ଆଉ ଟିକେ ଦୁର୍ବଳ ହେଇଯିବ?
ଶୁଣନ୍ତୁ, ରାଜ୍ୟ କଂଗ୍ରେସର ଯୋଉ ସ୍ଥିତି ତ ବହୁତ ବର୍ଷ ହେଲା କ୍ଷମତାରେ ନାହାନ୍ତି। ସତ କହିବାକୁ ହେଲେ କଂଗ୍ରେସର ଦୁର୍ବଳତା, କିନ୍ତୁ ଆମମାନେ ଶକ୍ତିଶାଳୀ କରିବା ପାଇଁ ଚାହୁଁଛୁ, ଚେଷ୍ଟା ଜାରି ରହିଛି, କିନ୍ତୁ ଆମେ ସେ ଜାଗାରେ ପହଞ୍ଚି ପାରୁନୁ। କିନ୍ତୁ ସଂଗ୍ରାମ ଚେଷ୍ଟା ଜାରି ରହିଛି। ଆମର ଆଶା ଅଛି 2029ରେ ଯେ ଭଲ ପ୍ରଦର୍ଶନ କରିବୁ, ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବୁ ଏବଂ କଂଗ୍ରେସ ଦଳ ସରକାରକୁ ଆସିଲା ଭଳି ଚେଷ୍ଟା ଚାଲିଛି। ଆଉ କାମ ମଧ୍ୟ ଗ୍ରାମାଞ୍ଚଳରେ ଗ୍ରାସ ରୋଡରେ ଷ୍ଟାର୍ଟ ହେଇଗଲାଣି।
କିନ୍ତୁ ଏଇ ଯୋଉ ନିଷ୍ପତ୍ତି ନିଆଗଲେ ମେସେଜ କ'ଣ ଯିବ, ବାର୍ତ୍ତା ସାଧାରଣ ଲୋକଙ୍କୁ କ'ଣ ଯିବ, କଂଗ୍ରେସ କର୍ମୀଙ୍କୁ କ'ଣ ଯିବ?
ଶୁଣନ୍ତୁ, ଇନ ତ ରାଜନୀତି ଦଳ କେବେ କିଏ ପଡ଼ିନଥାଉଛି, କେବେ କୋଉଠି ଗଠବନ୍ଧନ ହେଉଛି, ଏମିତି ଅନେକ ଷ୍ଟେଟ୍ରେ ହେଇଛି ଏବଂ ଦେଶରେ ମଧ୍ୟ ବିଭିନ୍ନ ଜାଗାରେ ଏହି ପ୍ରକାର ହେଇଛି। କ'ଣ ନିଷ୍ପତ୍ତି ନେଇଥିବେ ମୁଁ ତ ଜାଣିନି, ଗଲା ପରେ ବସିବି ଯେ କ'ଣ ହେଇଛି କ'ଣ ନାହିଁ ବୁଝାସୁଝା କରିବି।
କିନ୍ତୁ ଯୋଉ ବିଜେଡି ଆପଣଙ୍କୁ ଏତେ ତଳିତଳାନ୍ତ କରିଥିଲା, କଂଗ୍ରେସକୁ ଭାଙ୍ଗିବାରେ ଯୋଉ ବିଜେଡି ଅଧିକ କାର୍ଯ୍ୟ କରିଛି, ସେଇ ଦଳ ସାଙ୍ଗରେ ଆପଣ ଯିବେ?
ହଁ, ସରକାରରେ ଥିଲେ, କ୍ଷମତାରେ ଥିଲେ ତ ମତେ ବୋଲେ ନାହିଁ, ଏମିତି ଅନେକ ଲୋକଙ୍କୁ ଏପରି କରିଥିଲେ। କିନ୍ତୁ ସେ ଲୋକମାନେ ଆଜି ଯେଉଁମାନେ ସଂଗ୍ରାମୀ, ଯେଉଁମାନେ ଲଢୁଆ ଲୋକ, ତାଙ୍କର କିଛି କରିପାରିନଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିଥିଲେ, କିନ୍ତୁ ତାଙ୍କେ ନିଜ ଦମରେ ଠିଆ ହେଇକି ଏବେ ଯାଇ ଠିକ ଠାକରେ ଅଛନ୍ତି।
ଆପଣଙ୍କ ଉପରେ ତ 100 କେସ୍ ଲାଗିଥିଲା।
ମାନ୍ୟବର ଅମିତ ଶାହା ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବାଠାରୁ ସେଥିରେ ଅନେକ ପ୍ରଭାବୀ ସଂସ୍କାର ହେଇଛି। କୋଅପରେଟିଭ ଯେମିତି ଓଡ଼ିଶାରେ ତ କୋଅପରେଟିଭ ଗୋଟେ ହରଲୁଟ ସଂସ୍ଥା ଥିଲା, ସେପାଇଁ ଅନେକ ରାଜ୍ୟରେ ଥିଲା, ଗୁଜୁରାଟ, ମହାରାଷ୍ଟ୍ର ଇତ୍ୟାଦି କେତେକ ରାଜ୍ୟରେ ଏଟା ଭଲ ଚାଲୁଛି। ଆଉ ବାକି ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ବିଶେଷ କରି ଆମ ଓଡ଼ିଶାରେ ମିଳିମିଶିକି କୋଅପରେସନ କରିକି ଲୁଟ୍ କରିବା ପାଇଁ ବ୍ୟବସ୍ଥା ଥିଲା। ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଯିବା ପରେ ବି ଲୋକଙ୍କୁ ନ୍ୟାୟ ମିଳୁନଥିଲା। ଡିପୋଜିଟର ମାନେ, ସେୟାର ହୋଲ୍ଡର ମାନେ ଅତ୍ୟନ୍ତ ଅତ୍ୟାଚାରିତ ହେଉଥିଲେ, ତାଙ୍କର ସମ୍ପତ୍ତି ଲୁଟ୍ ହେଉଥିଲା, କୋଟି କୋଟି ଟଙ୍କା ହରଲୁଟ୍ ହେଉଥିଲା। ମାନ୍ୟବର ଅମିତ ଶାହା ଆସିବା ପରେ ତାକୁ ଡିଜିଟାଲାଇଜେସନ କରିବା, ସେଥିରେ କରପସନକୁ ବନ୍ଦ କରିବା, ଏ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସେପରି ଗୃହ ବିଭାଗର ଦାୟିତ୍ୱ ନେବାଠାରୁ ମଧ୍ୟ ମାଓ ଦମନଠୁ ଆରମ୍ଭ କରି କ୍ରିମିନାଲ ଆକ୍ଟିଭିଟିକୁ ବନ୍ଦ କରିବାଠୁ ବହୁତ କାମ କରିଛନ୍ତି। ସେ ଦୃଷ୍ଟିରୁ ଗୋଟେ ଅତ୍ୟନ୍ତ ଆନନ୍ଦର ବିଷୟ ହେବ ଯେଠି ଯଦି ମାଓ ମୁକ୍ତ ହେଇଯାଏ ଓଡ଼ିଶା। ସେଥିପାଇଁ ସବୁ ପ୍ରକାର ଚେଷ୍ଟା ସେ କରୁଛନ୍ତି। ସାରା ଭାରତ ବର୍ଷରେ ପ୍ରାୟ ଆତଙ୍କବାଦୀ ସଂସ୍ଥା ସମାପ୍ତ ହେବାକୁ ବସିଲେଣି। ତେଣୁ ଗୋଟେ ଆଶାଜନକ ପରିସ୍ଥିତି ସୃଷ୍ଟି ହେଇଛି। ସିଏ ଆସିଲେ କ'ଣ କରିବେ ଆମେ କେମିତି ଜାଣିବୁ? ସେ ଆସିଲେ ଯାହା କରିବେ।
ସାର୍, ଆଉ ଗୋଟେ କଥା ରହିବ, ବର୍ତ୍ତମାନ ରାଜ୍ୟସଭା ରେସ୍ ଚାଲିଛି ଆଉ ବିଜେଡି ମଧ୍ୟ ଦୁଇଟି ପ୍ରାର୍ଥୀ ଘୋଷଣା କରିସାରିଛି, କଂଗ୍ରେସ ମଧ୍ୟ ଚତୁର୍ଥ ପ୍ରାର୍ଥୀକୁ ତାର ସମର୍ଥନ କରୁଛି। ଏ କ୍ଷେତ୍ରରେ ବର୍ତ୍ତମାନ ସମୀକରଣ କ'ଣ ହେବ, ବିଜେପି କ'ଣ କରିବ?
ଜନତା ପାର୍ଟି ଆପଣ ଜାଣିବେ ଗୋଟେ ରାଷ୍ଟ୍ରୀୟ ଦଳ। ଆମେ ପରସ୍ପର କନସଲ୍ଟ କରିକି ସବୁ କାମ କରାଯାଏ ସହମତିରେ। ତେଣୁ ତାଙ୍କର ଯେମିତି ୱାନ୍ ମ୍ୟାନ୍ ଶୋ ଫଟକିନା କରିଦେବେ, ଆମର ସମସ୍ତ ପରାମର୍ଶ କରିକିରି ଯୋଗ୍ୟ ପ୍ରାର୍ଥୀ ଚୟନ କରାଯାଏ।
ବିଜେଡି ପ୍ରାର୍ଥୀକୁ କଂଗ୍ରେସ ମଧ୍ୟ ସମର୍ଥନ କଲାଣି।
କରିପାରେ। ଆମର ତ ଦୁଇଟା ସିଟ୍ ଜିତି ଯାଉଛି, ବାକି ଅନ୍ୟ ସିଟ୍ ପାଇଁ ଆମେ ଦେଖିବା, ଯଦି ସୁବିଧା ହେବ କରାଯିବ।
ନୂଆ ସମୀକରଣ ଗୋଟେ ଓଡ଼ିଶାରେ ସୃଷ୍ଟି ହେଲା।
ପାର୍ଟି ନିଷ୍ପତ୍ତି କରିବେ ସେ।
ତଥାପି ଚତୁର୍ଥ ସିଟ୍ଟାକୁ ଆପଣ ଇଏ କରିବେ ନିଶ୍ଚିତ ରୂପେ?
ମୁଁ କେମିତି କହିବି? ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ କିଏ କହିବ?
ବିଜେଡି କଂଗ୍ରେସ ମିଶିବାଟା ବିଜେପି ପାଇଁ କ୍ଷତି ନୁହେଁ?
ବହୁତ ଚର୍ଚ୍ଚା ହେଉଛି।
ଆଜ୍ଞା?
ବିଜେପି ବିଜେଡି କଂଗ୍ରେସ ମିଶିବାଟା ଆଗକୁ।
ସେମାନେ ସବୁବେଳେ ଭିତିରିଆ ସଲାସୁତୁରାରେ ଥିଲେ, ଏବେ ଜଣା ପଡିଗଲା, ଲୁଚିଛି ନା ଗୋଟେ ଦିଟା ଦିଶୁଛି, ସେଥିରେ ଆମର କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ ଚର୍ଚ୍ଚା ହେଉଛି, ଏଥର ଯୋଉ ଭଳିଆ ଅଙ୍କ ରହିଛି, ଧଳା ବେପାର କଥା ଆସିବ, କ୍ରସ୍ ଭୋଟିଂ କଥା ଆସିବ।
ଏଇ ଆଧାରରେ କେମିତି କ'ଣ?
ଆମେ ଘୋଡ଼ା ବେପାରରେ ବିଚଳିତ ନୁହଁ। ଅତୀତରେ ବହୁତ ଘୋଡ଼ା ବେପାର ହେଇଛି। ଆମ ପ୍ରଧାନମନ୍ତ୍ରୀ ବି ଗୋଟେ ଭୋଟରେ ହାରିକିରି ପୁରା ତାକତରେ ଆସିଛନ୍ତି, ଆତ୍ମସମ୍ମାନ ପୂର୍ବକ ଅଟଳ ବିହାରୀ ବାଜପେୟୀ ଥିଲେ। ତେଣୁ ଆମର ସେଥିରେ କିଛି ଚିନ୍ତା ନାହିଁ। ଆମେ ଆମର ଯେତିକି ତାକତ ଜିତିବୁ। ଯଦି ଆମକୁ କିଏ ସହଯୋଗ କଲେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ପ୍ରଭାବିତ ହେଇକି ଭଲ, ନହେଲେ ଆମେ ଆମର ଇଏ କରିବୁ।
ସାର୍, ଚାରିଟା ସିଟ୍ରୁ ବିଜେପି କେତେଟା ନେଉଛି?
ସେଟା ମୁଁ କହିପାରିବିନି।
ତଥାପି ସାର୍ କେତେ?
ସାର୍, ଆଗକୁ ପ୍ରଭାବ ପଡ଼ିବ କି ଏ ଯୋଉ ବିଜେଡି ଆଉ କଂଗ୍ରେସର ହାତ ମିଳିବା ଦ୍ୱାରା?
ନାଇଁ, କିଛି ପ୍ରଭାବ।
ସାର୍, ସେମାନେ ଗୋଟେ ଚର୍ଚ୍ଚା ହେଉଛି ଯେ ମେଣ୍ଟ ହେଇଗଲା, ବିଜେଡି ଆଉ କଂଗ୍ରେସ ମେଣ୍ଟ କରିଗଲା।
କାହିଁ ମେଣ୍ଟ କଲେ? ଭୟଭୀତ ହେଲେ, ଜନତା ତାଙ୍କଠୁ ଦୂରେଇ ଯାଇଛନ୍ତି, ପରାସ୍ତ ହେଉଛନ୍ତି ବାରମ୍ବାର, ସେଥିପାଇଁ ଭୟଭୀତ ହେଇକି ଯୋଉ ମେଣ୍ଟ କଲେ, ଆମେ ସେମାନେ କାହିଁକି ଇଏ କଲୁ? ଭୟାଳୁ ଲୋକମାନଙ୍କୁ ଆମର
ପଞ୍ଚାୟତ
ଏ ମେଣ୍ଟଟା କୁହାଯାଉଛି ଯେ ବିଜେପି ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବି କ୍ଷତି ହେବ।
ନାଇଁ, କିଛି କ୍ଷତି ନାହିଁ। ଏଇ ମେଣ୍ଟରେ ତାଙ୍କ ଭିତରେ କେତେ ଫାଇଟିଂ ହବ, କାହିଁକିନା।
ସେ ବି କହିଲେ ମୁଁ ଆସୁଛି କହିଲେ, କିନ୍ତୁ କେଉଁଠି ବ୍ୟସ୍ତତା ପାଇଁ ଆସିପାରିଲେ ନାହିଁ। କିନ୍ତୁ ଆମେ ସବୁ ଏକ ଅଛୁ। କଂଗ୍ରେସର କ୍ରସ୍ ଭୋଟିଂ ହେବ ନାହିଁ, ଆମର ସମ୍ଭାବନା ନାହିଁ। ଆମେ ସମସ୍ତେ ଏକ ହେଇଅଛୁ। ଆମର ୱାନ୍ ଟୁ ୱାନ୍ ମଧ୍ୟ ଆମର ବାର୍ତ୍ତାଳାପ ସରିଯାଇଛି। ଆମର ଯେତେବେଳକୁ ବିଧାନସଭା ଚାଲୁଥିଲା, ତା ଭିତରେ ମଧ୍ୟ ଆମର ପିସି ସଭାପତି ଆସି ସମସ୍ତଙ୍କୁ କଥା ହେଇଛନ୍ତି। ଗତକାଲି ମଧ୍ୟ ପ୍ରାୟ ଚେଷ୍ଟା କରିଛନ୍ତି, ସମସ୍ତ ତ ୱାନ୍ ଟୁ ୱାନ୍ କଥା ହେଇଯାଇଛନ୍ତି। ତେଣୁ ଆମର କଂଗ୍ରେସ ପାର୍ଟି ଏଆଇସିସି ଯାହା ନିଷ୍ପତ୍ତି ନେଇଛି ତାକୁ ଆମେ ସମସ୍ତେ ମାନିବୁ ଆଉ ତାକୁ ସେ ଅନୁସାରେ ଆମେ ହେଇଥିଲା। ଆଉ ଆମ ସମସ୍ତ ବିଧାୟକ ଆସିଥିଲେ। ଦୁଇଟା ବିଧାୟକ ଆମର ଯେଉଁଟା ଆସିବାରେ ବିଳମ୍ବ ଘଟିଲା, ସେମାନେ ଆସି ପହଞ୍ଚି ପାରିଲେନି, କିନ୍ତୁ ତାଙ୍କର ସହମତି ବି ସେମାନେ ସମସ୍ତେ ରଖିଛନ୍ତି। ଆଉ ଆମର ସବୁ ବିଧାୟକ କାଲି ଆମ ବିଧାୟକ ଦଳ ବୈଠକରେ ଆସିଲେ, ନିଜେ ଡକ୍ଟର ହୋତା ନିବେଦନ କଲେ। ଆଉ ଆମର ପିସି ସଭାପତି ଉପସ୍ଥିତ ଥିଲେ, ଆମର ଇନଚାର୍ଜ ଅଜୟ କୁମାର ଲଲୁଜୀ ଏଆଇସିସି, ଆଉ କୋ ଚେୟାରମ୍ୟାନ୍ ମଧ୍ୟ ଆମର ଇନଚାର୍ଜ ମଧ୍ୟ ଥିଲେ, ଆମର ମୟୂର ଜୟକୁମାର ବି ଥିଲେ। ତେଣୁ ସେ ମଧ୍ୟ ଆସି ନିବେଦନ କରିଛନ୍ତି। ଆଉ ଆମ ସମସ୍ତ ବିଧାୟକ ମଧ୍ୟ ତାଙ୍କଠାରୁ ସ୍ପଷ୍ଟୀକରଣ ସବୁ ନେଲେ। ସେ କହିଲା ମୁଁ ନିଶ୍ଚିତ ଭାବେ କଂଗ୍ରେସ ସହିତ ରହିବି। ସେଥିପାଇଁ ଏଆଇସିସି ତ ଆମର ଖଡ଼ଗେ ସାହେବ ଆଉ ବେଣୁଗୋପାଳଜୀ ଆମର ସଭାପତି କହିଲେ ଯେ ତାଙ୍କର ସହମତି ଅଛି। ଆଉ ସେତେବେଳେ ସେଦିନ ମଧ୍ୟ ମାନେ ତାଙ୍କର ନାଁ ଏଲ୍ଓପି ଧରିବା ପୂର୍ବରୁ ଆମର ସଭାପତି ମଧ୍ୟ ତାଙ୍କ ନାଁ ମଧ୍ୟ ଦିଲ୍ଲୀ ଯିବା ପୂର୍ବରୁ ମଧ୍ୟ ତାଙ୍କୁ ନାଁ କହିଥିଲେ ଗଣମାଧ୍ୟମରେ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଏଆଇସିସିର ଯାହା ସହମତି ଅଛି ତାକୁ ନିଶ୍ଚୟ ଆମେ ସମସ୍ତେ ଏକ ହେବୁ। ଆଉ ତା ନମିନେସନର ମଧ୍ୟ ଆମର ପେପର ଆମେ ଗୋଟେ ସେଟ୍ ଦେବୁ, ନିଶ୍ଚୟ ତାକୁ ସମର୍ଥନ କରୁଛୁ।
ଯେ ବର୍ତ୍ତମାନ କ'ଣ ଆପଣ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବେ?
ହଁ, ଆମ ଦଳ ଯାହା ନିଷ୍ପତ୍ତି ନେଇଛି, ନିଶ୍ଚୟ ଆମ ଦଳ ଯାହା ନିଷ୍ପତ୍ତି ନେବ ତାକୁ ଆମେ ଦଳର ନିଷ୍ପତ୍ତିକୁ ଆମେ ମାନିବୁ।
ମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି କି?
ନାଇଁ, ଦଳ ଯାହା ନିଷ୍ପତ୍ତି କାଲି ତ ଯଦି ସହମତି ହେଇକି ଜିଲ୍ଲା ସଭାପତି କହିସାରିଲେଣି ତାଙ୍କର ନା, ଆଉ ସେ ସମର୍ଥନ ଦେବୁ ବୋଲି କହିସାରିଲେଣି। ତେଣୁ ଆମର କୌଣସି ପ୍ରକାର ଦ୍ୱିମତ ହେବ ନାହିଁ। ଆମେ ସମସ୍ତ ବିଧାୟକ ଏକ ମତରେ ଏକ ସ୍ୱରରେ ଆମେ ସବୁ କହିଲୁ, ତାଙ୍କୁ ଆମେ ସମର୍ଥନ ନା, ଆମେ ଆମର ପାର୍ଟି ସମର୍ଥନ, ଏଆଇସିସି ଯାହା ସହମତି ହେଇଛି, ତେଣୁ ଆମେ ନିଶ୍ଚୟ ଆମେ ତାକୁ ସହମତି ଅଛି।
ଆପଣଙ୍କୁ ସମର୍ଥନ କରିବେ?
କିନ୍ତୁ ଭାଇନା, ଗୋଟେ ଦେଖିବେ ଯେ ଦି ଜଣ ସୋଫିଆ ଫିରଦୋସ ଏବଂ ରମେଶ ଜେନା ଆସିଲେ ନାହିଁ ଯେ କ'ଣ ଗୋଟେ ଚର୍ଚ୍ଚା ଭୋଟିଂର ଭୟ ରହିଛି।
ନାଇଁ, ମୁଁ ତା ପୂର୍ବ ନାଇଁ, ତା ପୂର୍ବରୁ ମଧ୍ୟ ମୁଁ ଆମର ମାନ୍ୟବର ବିଧାୟକ ରମେଶ ଜେନାକୁ ମଧ୍ୟ ମୁଁ କଥା ହେଇଥିଲି। ସେ ବି କହିଲା, ଭାଇ କଡ଼ମ ଭାଇ, ମୁଁ ଆସିଲା ବେଳକୁ ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ନିଶ୍ଚୟ ମୁଁ ଆପଣ ଯାହା ନିଷ୍ପତ୍ତି ଏଆଇସିସି ଯାହା ନିଷ୍ପତ୍ତି ନେବ ତାକୁ ମୋର ସମର୍ଥନ ଅଛି, ଆଉ ମୁଁ ତାଙ୍କ ସେଇ ଅନୁସାରେ ହିଁ ଯିବେ।
ସୋଫିଆଙ୍କ ସହିତ?
ସଫିଆ ମଧ୍ୟ ମୁଁ କଥା ହେଇଥିଲି, ବିଧାୟକଙ୍କୁ ମୁଁ କଥା ହେଇଥିଲି, ସଫିଆ ଫିରଦୋସ ମହୋଦୟକୁ ମଧ୍ୟ। ସେ ବି କହିଲେ ମୁଁ ଆସୁଛି କହିଲେ, କିନ୍ତୁ କେଉଁଠି ବ୍ୟସ୍ତତା ପାଇଁ ଆସିପାରିଲେ ନାହିଁ। କିନ୍ତୁ ଆମେ ସବୁ ଏକ ଅଛୁ।
ଠିକ ଅଛି। କ୍ରସ୍ ଭୋଟିଂ ଭୟ କଂଗ୍ରେସକୁ ନାହିଁ?
କଂଗ୍ରେସର କ୍ରସ୍ ଭୋଟିଂ ହେବ ନାହିଁ, ଆମର ସମ୍ଭାବନା ନାହିଁ। ଆମେ ସମସ୍ତେ ଏକ ହେଇଅଛୁ। ଆମର ୱାନ୍ ଟୁ ୱାନ୍ ମଧ୍ୟ ଆମର ବାର୍ତ୍ତାଳାପ ସରିଯାଇଛି। ଆମର ଯେତେବେଳକୁ ବିଧାନସଭା ଚାଲୁଥିଲା, ତା ଭିତରେ ମଧ୍ୟ ଆମର ପିସି ସଭାପତି ଆସି ସମସ୍ତଙ୍କୁ କଥା ହେଇଛନ୍ତି। ଗତକାଲି ମଧ୍ୟ ପ୍ରାୟ ଚେଷ୍ଟା କରିଛନ୍ତି, ସମସ୍ତ ତ ୱାନ୍ ଟୁ ୱାନ୍ କଥା ହେଇଯାଇଛନ୍ତି। ତେଣୁ ଆମର କଂଗ୍ରେସ ପାର୍ଟି ଏଆଇସିସି ଯାହା ନିଷ୍ପତ୍ତି ନେଇଛି ତାକୁ ଆମେ ସମସ୍ତେ ମାନିବୁ ଆଉ ତାକୁ ସେ ଅନୁସାରେ ଆମେ
ବୈଠକରେ ତ କିଛି ବିଧାୟକ ବିରୋଧ କରିଥିଲେ ଚର୍ଚ୍ଚା ହଉଛି।
ନାଇଁ, କୌଣସି ଲୋକ ବିରୋଧ କରିନାହାନ୍ତି। ତାଙ୍କର ଯେଉଁ ଯେତେବେଳକୁ ତାଙ୍କ ନାଁ କ୍ୟାଣ୍ଡିଡେଟ୍ ହେଲା, ଯେହେତୁ ଆମକୁ କଂଗ୍ରେସ ବୋଲି କହିଥିଲେ ଭଲ ହେଇଥାନ୍ତା, କଂଗ୍ରେସ ସେ କହିପାରିଲେ ନାହିଁ। ତେଣୁ କାଲି ମଧ୍ୟ ସେ କହିଲେ ନାଇଁ, ମୁଁ ଯେହେତୁ ହଠାତ୍ ଡିକ୍ଲେୟାର କରିଦେଲେ ବିଜେଡି ସଭାପତି ବା ଏଲ୍ଓପି, ତେଣୁ ସେତେ ସମୟରେ ନାଁ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ନେଇପାରିଲେ ନାହିଁ। ତେଣୁ ସେ ମୋତେ କହିଲେ ନାଇଁ, ଏମିତି କୌଣସି ଭୁଲ ହେବ ନାହିଁ, ଓ ଯଦି ଗୋଟେ ଥର ଇଏ ହେଇଛି। କାଲି ମୋତେ ଗଣମାଧ୍ୟମରେ ମଧ୍ୟ ସେ
ଆହୁରି ଅଳ୍ପ ଦିନ ପରେ ଏଇ ରାଜ୍ୟସଭା ଇଲେକ୍ସନ ପରେ ଆଉ ଦଳ ରହିବନି, କାହିଁକିନା ଆପଣ ଦେଖିବେ ମ୍ୟାକ୍ସିମମ୍ ବିଜେଡି ଏମଏଲଏ ବିଜେପି ସହିତ କଣ୍ଟାକ୍ଟ ହେଉଛନ୍ତି ଆଉ ସସ୍ପେଣ୍ଡ ପରେ ଓପନଲି ସପୋର୍ଟ କରୁଛନ୍ତି। ଦେଖନ୍ତୁ, ବିଜେପି ପାଖରେ ଅଲରେଡ଼ି ନମ୍ବର ଅଛି।
ସାର୍, ଆଗକୁ।
ଆମର ଟୋଟାଲ MLA ହେଉଛନ୍ତି 82। ଆମେ ଦୁଇଟି କ୍ୟାଣ୍ଡିଡେଟ୍ ଆମର ଇଜିଲି ସିଲେକ୍ଟେଡ୍ ହେଇକି ଯିବେ, ୱିନ୍ କରିବେ। ଆଉ ଲାଷ୍ଟ କ୍ୟାଣ୍ଡିଡେଟ୍, ଥାର୍ଡ କ୍ୟାଣ୍ଡିଡେଟ୍, ଯେଉଁ ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ ଆମର କମ୍ପିଟିସନ୍ ଚାଲିଛି, ସିଏ ବି ଗୋଟେ ଡିକ୍ଲେୟାର କରିଛନ୍ତି। ଆପଣ ଦେଖନ୍ତୁ, ଆମ କତିରେ ନମ୍ବର ମାକ୍ସିମମ୍ ଅଛି, 12 ମେମ୍ବର ଅଛି, 12 ମେମ୍ବର ଅଛି ଆଉ we need only 8 members.
22 ଅଛି।
20, sorry, 22 ଅଛି। ଆମେ ଦରକାର ଆଉ 8 ମେମ୍ବର ଓନ୍ଲି ଅଛି ଦରକାର। 8 ମେମ୍ବରକୁ ଆମେ ଆପଣ ଦେଖନ୍ତୁ, ଦୁଇଟି ମେମ୍ବର ବିଜେଡି ଅଲରେଡି ସସ୍ପେଣ୍ଡ କରିଛି ଦୁଇଟି ମେମ୍ବର।
କଣ କରୁଛୁ ରେ ଭାଇ? କଣ ଲାଇଟଟା କଣ କରୁଛୁ ମୁଁ ବୁଝିପାରୁନି।
ଆପଣ କଂଗ୍ରେସ ଦୁଇଟି ମେମ୍ବର ଦେଖନ୍ତୁ ଆଟେଣ୍ଡ କରିନାହାନ୍ତି। ତାଙ୍କର ଯୋଉ ପାର୍ଟି, ଅଲ୍ ପାର୍ଟି, ତାଙ୍କର ଯୋଉ ବିଧାୟକ ମିଟିଂ ହଉଥିଲା, ଦୁଇଟି କଂଗ୍ରେସ MLA ଯାଇନାହାନ୍ତି।
ପପୁଆ ମୋବାଇଲ।
ଆପଣ ଦେଖନ୍ତୁ, 2 + 2 4 ପାଇଗଲୁଣି ଅବଭିୟସଲି। ଆଉ ନିଡ୍ ଆଉ ଚାରି ଜଣ, ଚାରି ଜଣ ଅଲରେଡି ବିଜେଡି ଆଣ୍ଡ କଂଗ୍ରେସର ବି ସେ ସପୋର୍ଟ କରିଛନ୍ତି। ଅଲରେଡି ସେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି। ଆମେ ଇଜିଲି।
ତାହେଲେ ସାର୍, ବିଜେପି ତୃତୀୟ ପ୍ରାର୍ଥୀ ଦେବା ନିଶ୍ଚିତ?
ଆଉ ତୃତୀୟ କଥା 100%।
ଯୋଗାଯୋଗରେ ଅଛନ୍ତି ମାନେ ଆମେ କହିପାରିବା ସେଇଥିରୁ କିଏ?
ହଁ, ଯୋଗାଯୋଗରେ ଅଛନ୍ତି। ମୋ ବହୁତ ବିଧାୟକ ବି ଅଛନ୍ତି। ଆମେ ଖାଲି 30 ଲାଷ୍ଟ ଯୋଉ 8 ମେମ୍ବର ନା, 8ରୁ ମୋର ଦ୍ୟାନ୍ ମେମ୍ବର ବି କଣ୍ଟାକ୍ଟରେ ଅଛନ୍ତି।
ଚତୁର୍ଥ କ୍ୟାଣ୍ଡିଡେଟ୍ କଥା ବି ଆଲୋଚନା ହେଉଛି।
ଚତୁର୍ଥ କ୍ୟାଣ୍ଡିଡେଟ୍ ଆମର ତ ଥାର୍ଡ କ୍ୟାଣ୍ଡିଡେଟ୍ ଇଜିଲି ହେଇଯାଉଛି। ଯଦି ଆମେ ଦେଖୁଛୁ, ଯଦି ଅଛି ତ ଟାଇମ୍ ଆମ କତିରେ, ଚତୁର୍ଥ କ୍ୟାଣ୍ଡିଡେଟ୍ କିଛି ବିଜେଡିର ବିଧାୟକମାନେ ବହୁତ ମାନେ ଅନହାପି ଅଛନ୍ତି ବିଜେଡି ତାଙ୍କର ଦଳ ଉପରେ। ସେ ଯଦି ସପୋର୍ଟ କଲେ ଚତୁର୍ଥ କ୍ୟାଣ୍ଡିଡେଟ୍ ବି ଚାନ୍ସ ଅଛି ଦେବା ପାଇଁ।
ତାମାନେ ଆପଣଙ୍କର ବିଶ୍ୱାସ ଅଛି, ଯେଉଁମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି ସେମାନେ ବିଜେପିକୁ ସପୋର୍ଟ କରିବେ?
100% ସପୋର୍ଟ କରିବେ।
ଦଳ ଉପରେ ନା ପ୍ରାର୍ଥୀ ଉପରେ ଅନହାପି ଅଛି?
ତାଙ୍କର ଆପଣ ଦେଖନ୍ତୁ, ବିଜେଡିରେ ତାଙ୍କର ଦଳ ଉପରେ ମାକ୍ସିମମ୍ ଅନହାପି ଅଛନ୍ତି। ପ୍ରାର୍ଥୀ ତ ସେ ଗୋଟେ ନାଁକୁ ମାତ୍ର, କିନ୍ତୁ ଦଳ ଉପରେ ସେ ଯୋଉ ବିଜେଡିରେ ଦେଖନ୍ତୁ, ପ୍ରତିଦିନ ଯେଝା ଯେଝା ବିରୁଦ୍ଧରେ କରୁଛନ୍ତି, ତାଙ୍କ ଭିତରେ ଟଣା ଓଟରା ହେଉଛନ୍ତି। ଆହୁରି ଅଳ୍ପ ଦିନ ପରେ ଏଇ ରାଜ୍ୟସଭା ଇଲେକ୍ସନ ପରେ ଆଉ ଦଳ ରହିବନି, କାହିଁକିନା ଆପଣ ଦେଖିବେ ମାକ୍ସିମମ୍ ବିଜେଡି MLA BJP ସହିତ କଣ୍ଟାକ୍ଟ ହେଉଛନ୍ତି ଆଉ ସସ୍ପେଣ୍ଡ ପରେ ଓପନଲି ସପୋର୍ଟ କରୁଛନ୍ତି ସେ।
କଂଗ୍ରେସ କଥା କିଛି ଆଲୋଚନା?
ଆପଣ କଂଗ୍ରେସ ଦେଖନ୍ତୁ, କଂଗ୍ରେସରେ ଆପଣ ବିଧାୟକ ମିଟିଂରେ ତାଙ୍କର କଂଗ୍ରେସର ହେଉଥିଲା, ଦୁଇ ଜଣ ବିଧାୟକ ଯାଇନାହାନ୍ତି। ଆହୁରି ବି ଯୋଉ ବିଧାୟକ ଯାଇଛନ୍ତି ସିଏ ବି କଣ୍ଟାକ୍ଟରେ ଅଛନ୍ତି। ଆମ ଥରୁ ଚାରି ଜଣ ଯିଏ ବିଧାୟକ ମୁଁ ଜାଣିବାରେ, ସେ ଚାରି ଜଣ ବି ଆହୁରି ଅଛନ୍ତି। 6 ମେମ୍ବର କଂଗ୍ରେସରୁ ମିନିମମ୍ ଆସିକି ସପୋର୍ଟ କରିବେ।
ଠିକ ଅଛି, thank you sir.
ଆହୁରି ଅଳ୍ପ ଦିନ ପରେ ଏଇ ରାଜ୍ୟସଭା।
ବିଜେଡି ବର୍ତ୍ତମାନ ବିରୋଧୀ ଦଳରେ, କଂଗ୍ରେସ ବିରୋଧୀ ଦଳରେ। ବିଜେପି ବିରୁଦ୍ଧରେ ଲଢ଼ୁଛି ବିଜେପି, ବିଜେଡି ବିଜେପି ବିରୁଦ୍ଧରେ ଲଢ଼ୁଛି, କଂଗ୍ରେସ ମଧ୍ୟ ବିଜେପି ବିରୁଦ୍ଧରେ ଲଢ଼ୁଛି। ତେଣୁ ଯଦି ତାଙ୍କ ଭିତରେ କିଛି ମାନେ ଇଏ ହୁଏ, ଏକମତ ହୁଏ, ତାହେଲେ ଏଟା ଅସୁବିଧା କେଉଁଠି? ମୁଁ ତ ବୁଝିପାରୁନାହିଁ।
ନା, ଆଇଡିଓଲୋଜି ତ ଆପଣମାନଙ୍କର ଭିନ୍ନ, ସେଇଥିପାଇଁ।
ଆଇଡ଼ିଓଲୋଜି କାହାର ଭିନ୍ନ?
ମାନେ ବର୍ତ୍ତମାନ ବିଜେଡି କଂଗ୍ରେସ ଆଇଡିଓଲୋଜି
ବିଜେପି କହୁଛି କଂଗ୍ରେସ ଆଉ ବିଜେଡିର ଆଇଡିଓଲୋଜି ଭିନ୍ନ। ବିଜେଡି ସବୁବେଳେ ସମଦୂରତା କଥା କହି ଆସୁଥିଲା, କିନ୍ତୁ ଏଠି ଏକ ହେଇଯାଇଛନ୍ତି।
ଏଠି ତ ଆମେ ଏକ ତ ହେଇନାହୁଁ, ଏକ ତ ସମଦୂରତା ଆମର ରହିଛି, ଉଭୟଙ୍କ ଠାରୁ ଦୂରରେ ଅଛୁ। ଆମେ ଜଣେ ପ୍ରାର୍ଥୀଙ୍କୁ ଆମର ବଳକା ଭୋଟ ଦେଇକି ସମର୍ଥନ କରୁଛୁ, ସେଇ ପ୍ରାର୍ଥୀକି ଆଉ ଯିଏ ସମର୍ଥନ ଦେବେ ସେ ପ୍ରାର୍ଥୀର ଜିତିବା ପାଇଁ ସହାୟକ ହେବ, ତାକୁ ଆମେ ବିରୋଧ କରିବୁ? ଇଏ ତ ଅଦ୍ଭୁତ ଯୁକ୍ତି, ଇଏ ତ ଯୁକ୍ତି ନୁହେଁ, ଇଏ ହେଉଛି ଅଯୁକ୍ତି।
ଆପଣ ପ୍ରାର୍ଥୀ ଦେଲେ, ଏବେ କଂଗ୍ରେସରେ କନ୍ଦଳ ଦେଖାଗଲାଣି, ଚାରି ବିଧାୟକ।
ସେ ବିଷୟରେ କଂଗ୍ରେସ କହିବ, କଂଗ୍ରେସ କହିବ, କଂଗ୍ରେସ କହିବ।
ଆପଣ
କିନ୍ତୁ ଆମ ପାଖରେ ଯାହା ଖବର, କଂଗ୍ରେସ ଆମର ଯେଉଁ ବିଜେଡ଼ିରେ ସମର୍ଥିତ ପ୍ରାର୍ଥୀ ଆମ ଡକ୍ଟର ଦତ୍ତେଶ୍ୱର ହୋତା, ସେ ଯାଇଥିଲେ, ବିଧାୟକ ବନ୍ଧୁମାନଙ୍କୁ ଭେଟିଥିଲେ। ଦୁଇ ଜଣ ବିଧାୟକ ଅନୁପସ୍ଥିତ ଥିଲେ। ପ୍ରତ୍ୟେକ ବୈଠକରେ କ'ଣ 100ରୁ 100 ବିଧାୟକ ଉପସ୍ଥିତ ରହୁଛନ୍ତି? ଗତକାଲି ବିଜେପିର ବୈଠକ ହେଇଥିଲା, ସବୁ MLA ଥିଲେ। ଆପଣ ଖବର ରଖିଛନ୍ତି? ଆପଣ ରଖିନାହାନ୍ତି, କାରଣ ଆପଣ ଏକ ଦେଶଦର୍ଶୀ। ସେଇଟା ହେଉଛି ଦୁର୍ଭାଗ୍ୟ।
ନାଇଁ ସାର୍, ଯେତେବେଳେ ବିଜେପି ଥାର୍ଡ କ୍ୟାଣ୍ଡିଡେଟ୍ ଦଉଛି, ବିଜେଡି ଗୋଟେ କ୍ରସ୍ ଭୋଟିଂ ସମ୍ଭାବନା ରହୁଛି।
କାହିଁ ବିଜେପିରୁ କ୍ରସ୍ ଭୋଟିଂ କାହିଁ ନ ହେବ? କିଏ ଗ୍ୟାରେଣ୍ଟି ଦେବ? କିଏ ଗ୍ୟାରେଣ୍ଟି ଦେବ? ଯଦି କଂଗ୍ରେସର ତରଫରୁ କ୍ରସ୍ ଭୋଟିଂ ହେବ, ବିଜେଡ଼ି ତରଫରୁ କ୍ରସ୍ ଭୋଟିଂ ହେବ, ଆପଣ ମାନେ ଇଏ କରିପାରିଲେ, ଦୂରଦୃଷ୍ଟି ବଳରେ ଦେଖିପାରିଲେ। ଆପଣ ଦୂରଦୃଷ୍ଟିଟା ଏତେ ସଂକୁଚିତ କାହିଁକି?
ଆପଣ ସହ କିଛି ଶାସକ ଦଳ ବିଧାୟକ ଯୋଗାଯୋଗ ଅଛନ୍ତି କ୍ରସ୍
ଶାସକ ଦଳ ସାର୍ ଯେହେତୁ
କିଏ?
ଭୋଟିଂ କରିବେ ବୋଲି?
ନାଇଁ, ମୁଁ ସେ ଦାୟିତ୍ୱରେ ନାହିଁ। ଆମର ଯେ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କ ପାଖରେ ଥାଇପାରେ। କଥା ହେଉଛି, in love and war nothing is unfair.
Sir, Congress କଂଗ୍ରେସ
ନିର୍ବାଚନ ଲଢ଼ାଯାଏ ନିର୍ବାଚନ ଜିଣିବା ପାଇଁ।
ସାର୍,
ନିର୍ବାଚନ ଜିଣିବା ପାଇଁ ଯେକୌଣସି ପନ୍ଥାକୁ ମଧ୍ୟ ଅବଲମ୍ବନ କରାଯାଏ। ଏଇଟା ଆମର ଇତିହାସ କହୁଛି, ଆମର ଅନୁଭୂତି ମଧ୍ୟ କହୁଛି।
ସାର୍, ଫୋର୍ଥ କ୍ୟାଣ୍ଡିଡେଟ୍ ଆପଣଙ୍କର ଜିତୁଛନ୍ତି କନଫର୍ମ ଆପଣ?
କାରଣ ମୁଁ ଆଶାବାଦୀ ଯେ ଆମର ପ୍ରାର୍ଥୀ ଯିଏ କମନ୍ କ୍ୟାଣ୍ଡିଡେଟ୍, ସିଏ ହେଉଛନ୍ତି ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ସେ କଂଗ୍ରେସରେ ବି ସମର୍ଥିତ ପ୍ରାର୍ଥୀ, ତାଙ୍କ ଜିତିବା ବାବଦରେ ମୁଁ ଆଶାବାଦୀ,
କନଫର୍ମ ନିଶ୍ଚିନ୍ତ।
ସାର୍, କଂଗ୍ରେସ ବିଧାୟକଙ୍କ ଭିତରେ କନ୍ଦଳ ଆପଣଙ୍କର ଏଇ ଦତ୍ତେଶ୍ୱର ହୋତାଙ୍କ ପାଇଁ କାଳ ହବନି?
ପୂର୍ଣ୍ଣ ଆଶାବାଦୀ। ବିଧାୟକ ଭିତରେ କେଉଁ କାରଣ ପାଇଁ କନ୍ଦଳ ତା ତ ଆମେ ଜାଣିନୁ। ଆଚ୍ଛା, ଯେଉଁ କାରଣ ପାଇଁ କନ୍ଦଳ, କିନ୍ତୁ ଏକଥା ତ କିଏ କହିନାହାନ୍ତି ଯେ ଏଇ ଦତ୍ତେଶ୍ୱର ହୋତାଙ୍କୁ ନେଇ କନ୍ଦଳ।
ଯେହେତୁ ଦତ୍ତେଶ୍ୱର ହୋତାଙ୍କ ପ୍ରସଙ୍ଗ କନ୍ଦଳରେ ନାହିଁ, ତେଣୁ ଦତ୍ତେଶ୍ୱର ହୋତାଙ୍କ ପାଇଁ ବାଟ ରେ କୌଣସି ସମସ୍ୟା ନାହିଁ।
ସେ କହିଛନ୍ତି ତାଙ୍କୁ ସମର୍ଥନ ଦେବା ପାଇଁ,
ନାଇଁ, ସେ କହୁଛନ୍ତି ଆମେ ପ୍ରାର୍ଥୀଙ୍କୁ ଚିହ୍ନିନୁ, ବର୍ତ୍ତମାନ ସୁଦ୍ଧା ପିକ୍ଚର କୌଣସି କ୍ଲିୟର ଆସୁନି।
ସମର୍ଥନ
ଚିହ୍ନି ନାହାନ୍ତି, ଚିହ୍ନିବେ। 5 ତାରିଖ ନୋମିନେସନ୍ ଅଛି, ଯଥେଷ୍ଟ ସମୟ ଅଛି। ପ୍ରାର୍ଥୀ ତାଙ୍କ ପାଖରେ ପହଞ୍ଚିବେ, ତାଙ୍କର ଭୋଟ ଭିକ୍ଷା କରିବେ, ତାଙ୍କର ସହାୟତା ଲୋଡ଼ିବେ। ଏତେ ବ୍ୟସ୍ତ କାହିଁକି? ଆଜି ତ 3 ତାରିଖ, ଏତେ ଅସୁବିଧାର ସମ୍ଭାବନା ମୁଁ ଦେଖୁନାହିଁ।
କିଛି ଅସୁବିଧା
ସମଗ୍ର ପୃଥିବୀରେ ଯେଉଁ ପରିସ୍ଥିତି, ଜରୁରୀକାଳୀନ ପରିସ୍ଥିତି ହେଇଛି, ସେ ପରିପ୍ରେକ୍ଷୀରେ ଆମ ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ବିଭାଗକୁ ଆଲର୍ଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟର ମୁଖ୍ୟ ଶାସନ ସଚିବ, ପ୍ରତ୍ୟେକ ବିଭାଗର ମୁଖ୍ୟ ଶାସନ ସଚିବମାନଙ୍କୁ ଡକାଯାଇଥିଲା। ଏଥିରେ ଓଡ଼ିଶାର ଗୃହ ବିଭାଗ, ଓଡ଼ିଶାର ଶ୍ରମ ବିଭାଗ, ଓଡ଼ିଶାର ଯେଉଁ ଓଡ଼ିଶା ରାଜ୍ୟରେ କାମ କରୁଥିବା ଆମର ପ୍ରବାସୀ ଭାରତୀୟମାନଙ୍କର ସୁରକ୍ଷା ଏବଂ ପ୍ରବାସୀ ଅନ୍ୟାନ୍ୟ ଦେଶମାନଙ୍କର ସହିତ ଯେଉଁ କାମଦାମ କରୁଛନ୍ତି, ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଏବଂ ଆମର ଯେଉଁ I&PR department, ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟ ଏଥିରେ ଯୋଡ଼ା ହେଇଛି। 24 ଘଣ୍ଟା ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏଥିରେ ଆମର ଓଡ଼ିଶା ସରକାର ଏକ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 80046342 ଏବଂ ହ୍ୱାଟ୍ସଆପ୍ ନମ୍ବର ବି ଜାରି କରିଛନ୍ତି 9715430905 71 ଜାରି କରାହେଇଛି। ଆମ ଶ୍ରମ ବିଭାଗ ମଧ୍ୟ 24 ଘଣ୍ଟା ନିରୀକ୍ଷଣ ରଖୁଛନ୍ତି। ଆମର ଯେଉଁ ପ୍ରୋଟେକ୍ଟର ଅଫ୍ ଏମିଗ୍ରାଣ୍ଟସ୍ ସହ ମିଳିତ ଭାବରେ ଭାରତ ସରକାରଙ୍କର ଗୃହ ବିଭାଗ, ଭାରତ ସରକାରଙ୍କର ବୈଦେଶିକ ବିଭାଗ ସହିତ ଯୋଗାଯୋଗ କରିକି ପ୍ରବାସୀ ଓଡ଼ିଆମାନଙ୍କୁ ଆମେ କେମିତି ସୁରକ୍ଷାରେ ନେଇ ଆସିବା, ସେ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାରଙ୍କର ଗୃହ ବିଭାଗ ଏବଂ ଅନ୍ୟାନ୍ୟ ଯେତେ ସବୁ ଆମର ଏ ବିଷୟରେ କାମ କରୁଥିବା ଆମର ଓଡ଼ିଶା ପରିବାର ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରୀ ଶ୍ରୀ ପ୍ରତୀଶ ପଣ୍ଡା ନୋଡାଲ ଅଧିକାରୀ ଭାବେ ମଧ୍ୟ ସୂଚନା ଓ ସହାୟତା ପାଇଁ କାର୍ଯ୍ୟରତ ଅଛନ୍ତି। ତାର ଦୂରଭାଷ ନମ୍ବର ବି ଦିଆହେଇଛି, ତାଙ୍କର ନମ୍ବର ବି ମଧ୍ୟ ମୋବାଇଲ ନମ୍ବର ଏଥିରେ ଦିଆହେଇଛି।
कि एनडीएमसी क्षेत्र में इस साल हमेशा से ज्यादा खूबसूरत प्लांटेशन, फूल, बागवानी की गई और हमेशा से एनडीएमसी क्षेत्र के हमारे अधिकारी बहुत मेहनत करते हैं, हमारे पदाधिकारी बहुत मेहनत करते हैं, सभी कर्मचारी बहुत मेहनत करके दिल्ली की एक सुंदर तस्वीर देश और शहर के लोगों के बीच में लेकर के आते हैं। इस पूरे एआई समिट के दौरान, जब G20 था उसके दौरान, जब जब भी देश में कोई बड़ा मौका इस राजधानी को देखने के लिए मिला, उसमें एनडीएमसी की बहुत बड़ी भूमिका रही और हर चौक चौराहे को बड़ी खूबसूरती के साथ सजाया गया। इस बार तो हजारों ट्यूलिप इस क्षेत्र में खिले और लोगों ने बड़े मन के साथ में, परिवारों के साथ आ आकर यहाँ फोटोग्राफी करी। मुझे लगता है कि दिल्ली की एक सुंदर तस्वीर पूरे देश ने इस बार देखी है और ऐसे ही एनडीएमसी और बेहतर काम करेगी। पूरी दिल्ली में हम इस खूबसूरती को लेकर के जाएं, प्लांटेशन को, हरियाली को, फूलों को, बागवानी को, और पूरी दिल्ली हरी भरी बने, पूरी दिल्ली खूबसूरत बने, यही इच्छा है। Thank you. कि एनडीएमसी क्षेत्र में इस साल हमेशा से।
देखिए, किसी भी मुल्क के हेड ऑफ the state का जाना बहुत बुरा होता है और ईरान के साथ हमारे सदियों पुराने ताल्लुक हैं। खामनेई साहब का इस तरह से जाना, उनके ऊपर आक्रमण कर करके उनका इस तरह से कत्ल किया जाना, उनकी मौत के ऊपर अपने शोक संवेदनाओं को लेकर के मैं आया था और मैंने यहाँ के सामने वहाँ के जो सुप्रीम लीडर हैं, उनके रिप्रेजेंटेटिव इंडिया के अंदर बैठते हैं, उनसे मैंने मुलाकात की और संवेदनाएं दी अपनी।
क्या बातचीत हुई, क्या उन्होंने कहा? तो उन्होंने कहा कि ईरान और हिंदुस्तान की दोस्ती, ये खामनेई साहब कहते थे कि ईरान और हिंदुस्तान की दोस्ती 3000 साल पुरानी है और पंडित जवाहरलाल नेहरू ने डिस्कवरी ऑफ इंडिया जो लिखी, उन्होंने कहा कि वो उन्होंने 4 बार पढ़ी और उन्होंने मुझसे खुद कहा कि हिंदुस्तान को जानने के लिए डिस्कवरी ऑफ इंडिया पढ़ो। और वो बहुत सारे पढ़े लिखे और काबिल लोगों के मुकाबिल जानकारी हिंदुस्तान के बारे में रखते थे और गांधी जी से और नेहरू से जैसे खास रिश्ता, उस आइडियोलॉजी के साथ खास रिश्ता ईरान का हमेशा रहा, जो इंसानियत के लिए रहा और ईरान हमेशा इस बात का पक्षधर रहा कि इंसानियत जिंदा रहनी चाहिए।
आज सोनिया गांधी जी ने भी जो है वो ईरान के सुप्रीम लीडर के मारे जाने पर भारत की खामोशी पर जो है वो आश्चर्य जताया है, इस पर क्या कहेंगे?
देखिए, ये बहुत बात विचलित कर रही है। ईरान जो हमारा पारंपरिक मित्र है और जहां से हमारा व्यापारिक साझेदारी बहुत ज्यादा है, तेल का 50% आयात हमारा उधर से ही होता है और उसी रूट से होकर आता है। ऐसी परिस्थिति में जब आप यूएई से भी बात कर रहे हैं, सऊदी से भी बात कर रहे हैं, आप इजराइल से भी बात कर रहे हैं, तो हिंदुस्तान को न्यूट्रल नजर आना चाहिए और न्यूट्रल हमारी पॉलिसी है, हमारी विदेश नीति है। लेकिन ईरान के लिए दो लफ्ज भी नहीं बोले गए आपके, तो ये बहुत ज्यादा आश्चर्यचकित भी करता है और दुखी भी करता है।
क्या भारत को ईरान के साथ खड़ा होना चाहिए था?
देखिए, भारत हमेशा पक्षधर रहा है कि शांति रहे, हम लोग शांति के दूत रहे, तो शांति के दूत हम तभी बन पाएंगे जब हम न्यूट्रल होंगे और न्यूट्रल होकर हम लोग विश्व गुरु बनने की जो बातें आप करते हैं, तभी आप बड़े भाई की भूमिका में आ सकते थे कि आप उनके यहाँ कत्ल हुआ है, उनके हेड ऑफ the state गए, तो आप उनके साथ भी बात करते और बात नहीं हो पा रही युद्ध के हालात में, तो कम से कम आपका एक बयान आता कि इस तरह से इनका जाना बहुत गलत है। हमला ईरान ने नहीं किया, हमला ईरान पर हुआ। हमला ईरान ने नहीं किया, हमला तो ईरान पर हुआ। और ये जो दादागिरी पूरे विश्व में हो रही है, इस दादागिरी के खिलाफ तो कहने कोई ना कोई तो बोलने का साहस करेगा। देखिए, किसी भी मुल्क के
राष्ट्र के लिए एक्सटर्नल अफेयर्स पॉलिसी नहीं बनाया, केवल उसको पॉलिटिकल फायदा उठाने के लिए वो राष्ट्र को उपयोग किया। वो लोग एक्सटर्नल पॉलिसी को, विदेशांग नीतियों को उस पार्टी को फायदा उठाने के लिए उपयोग किया। उसके वजह से वो कांग्रेसियों को थोड़ा तकलीफ है। मोदी जी, बीजेपी हमेशा राष्ट्र को मजबूत करने के लिए अपना विदेशांग नीतियों को उपयोग किया है। हम हर कदम में राष्ट्र को क्या फायदा होता है, ऐसा सोच करके अपना एक्सटर्नल अफेयर्स पॉलिसी बना है। हमको कितना फायदा मिलता है वो सोच करके हम नहीं बना। क्यों कांग्रेसियों ने इसराइल को गया नहीं, क्यों नहीं गया? कारण पॉलिटिकल फायदा उठाने के लिए। हम ऐसा अभी तक किया नहीं। हम करता है देश को क्या फायदा मिलेगा, क्या लाभ मिलेगा, ऐसा सोच करके एक्सटर्नल अफेयर्स पॉलिसी बना है। राष्ट्र के लिए एक्सटर्नल अफेयर्स पॉलिसी नहीं बनाया, केवल उसको पॉलिटिकल फायदा उठाने के लिए वो राष्ट्र को उपयोग किया। वो लोग एक्सटर्नल पॉलिसी को, विदेशांग नीतियों को उस पार्टी को फायदा उठाने के लिए उपयोग किया। उसके वजह से वो कांग्रेसियों को थोड़ा तकलीफ है।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।